ବର୍ତ୍ତମାନ କରୋନା ସମଗ୍ର ଚାଷୀ ସମାଜକୁ କ୍ଷତିଗ୍ରସ୍ତ କରାଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଦୁଗ୍ଧ ଚାଷୀ। ତେବେ କଟକ ଜିଲ୍ଲାରେ ଦୁଗ୍ଧ ଓ ଦୁଗ୍ଧଜାତୀୟ ସାମଗ୍ରୀର ବିକ୍ରି ଓ ଚାଷୀଙ୍କ ପ୍ରୋତ୍ସାହନ ପାଇଁ ବଳିଷ୍ଠ ପଦକ୍ଷେପ ନେଇଛି ପ୍ରଶାସନ। ଚାଷୀଙ୍କ ପାଇଁ 5000 ନୂଆ ବିକ୍ରୟସ୍ଥଳୀ, 10,000 ଚାଷୀ ଏବଂ ପ୍ରବାସୀ ଓଡ଼ିଆଙ୍କୁ ନିୟୋଜିତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କଟକ ଜିଲ୍ଲାପାଳ। ଏହାଛଡ଼ା ଜିଲ୍ଲାରେ ଥିବା ଦୁଗ୍ଧ ଚାଷୀମାନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା କ୍ଷୀର ଏବଂ କ୍ଷୀର ଜାତୀୟ ସାମଗ୍ରୀର ମାନ ବଢ଼ାଇବା ଓ ଚାଷୀଙ୍କ ସହାୟତା ତଥା ବଜାରରେ ବିକ୍ରି କ୍ଷମତା ବୃଦ୍ଧି ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ବୈଠକରେ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ ଯେ 28/5/2020 ଠାରୁ ମୁଁ ଆଡ଼ମିନିଷ୍ଟ୍ରେଟର ଭାବରେ କଟକ ମିଲ୍କ ୟୁନିୟନର ଦାୟିତ୍ୱ ଗ୍ରହଣ କରିବା ପରେ ଅନୁଧ୍ୟାନ କରି ଜାଣିଲି ଯେ କଟକ ମିଲ୍କ ୟୁନିୟନ ର ଲକ୍ଷାଧିକ ତାର ଅଛନ୍ତି ମେମ୍ବର୍ସ, ପ୍ରାୟ ସେଥିରୁ 40,000ରୁ ଉର୍ଦ୍ଧ୍ୱ ହେଉଛନ୍ତି ମହିଳା ଦୁଗ୍ଧ ଚାଷୀ ଏବଂ 1330 ତାର ସୋସାଇଟିଜ୍ ଅଛି, ଯେଉଁଥିରୁ 400ରୁ ଉର୍ଦ୍ଧ୍ୱ ହେଉଛନ୍ତି ମହିଳା ସୋସାଇଟି। ସେଥିପାଇଁ ଏଭଳି ଗୋଟିଏ ସମ୍ବେଦନଶୀଳ ପରିସ୍ଥିତିର ସାମ୍ନା ଆମେ ଏଇ ଚାଷୀମାନେ କରୁଛନ୍ତି, ଯେଉଁଥିରେ ପ୍ରାୟ ଲକ୍ଷେ ଲିଟର ଦୁଗ୍ଧ ଯେଉଁଟାକି ପ୍ରଡ଼କ୍ସନ୍ ହେଉଛି, ସେଇଟା ସେମାନେ ସେଲ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ଓମଫେଡ଼ର ମ୍ୟାନେଜିଂ ଡିରେକ୍ଟର, ଆମର ଡେଭଲପମେଣ୍ଟ କମିଶନରଙ୍କ ସହିତ କରେସ୍ପଣ୍ଡେନ୍ସ କରିଥିଲି ଏବଂ ତାପରେ ଆମକୁ ଗୋଟେ ବର୍ତ୍ତମାନ ଆସିଛି, ନିର୍ଦ୍ଦେଶ ଆସିଛି ଯେ ଆମେ ବିଭିନ୍ନ ମାର୍କେଟିଂ ଷ୍ଟ୍ରାଟେଜି କରି ଏଇ ଯେଉଁ ଲକ୍ଷେ ଲିଟର ଯେଉଁ ଦୁଗ୍ଧ ସରପ୍ଲସ୍ ମିଲ୍କ ଆସୁଛି, ତାକୁ କେମିତି ଭାବରେ ଆମେ ଡିସ୍ପୋଜ୍ କରିବୁ, ସୋ that ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବନି, ଦୁଗ୍ଧ ଚାଷୀମାନେ କ୍ଷତିଗ୍ରସ୍ତ ହେବେନି ଆଉ ଯେଉଁ ନିରୀହ ଗାଈ ଗୁଡ଼ିକ ତାଙ୍କ ଉପରେ ସେମାନେ ମଧ୍ୟ ଦାନା ପାଇପାରିବେ। ସେଥିପାଇଁ ଏଇଟା କେବଳ ଗୋଟେ ଦୁଗ୍ଧ ବିକ୍ରୟର ମାଧ୍ୟମ ନୁହେଁ, ସରପ୍ଲସ୍ ମିଲ୍କ ଡିଷ୍ଟ୍ରିବ୍ୟୁସନର ମାଧ୍ୟମ ନୁହେଁ, ଏଇଟା ହେଉଛି ଗୋଟେ ଚାଷୀର ଜୀବନ ଏବଂ ଜୀବିକାକୁ ବଞ୍ଚେଇବାର ଗୋଟେ ମାଧ୍ୟମ ଆମେ ବାହାର କରୁଛୁ ଏବଂ ନିରୀହ ଯେଉଁ ଗାଈ ଗୋରୁମାନେ ତାଙ୍କ ଦାନା ପାଇବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରୁଛୁ, ଯେଉଁଥିରେ କି ଓମଫେଡ଼ର ବ୍ରାଣ୍ଡରେ ଯେଉଁ କଟକ ମିଲ୍କ ୟୁନିୟନର ମିଲ୍କ ବିକ୍ରି ହୁଏ ଏବଂ ଓମଫେଡ଼ର ମିଲ୍କ କିଭଳି ଭାବରେ କଟକ ଏବଂ ତା'ର ଯେଉଁ ଆଖପାଖ ଆମର ଜିଲ୍ଲା ଅଛି, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ଏବଂ ଅନ୍ୟାନ୍ୟ ଜିଲ୍ଲାରେ କେମିତି ଭାବରେ ପ୍ରଚାର ସେଇଟା ବିକ୍ରୟ ହୋଇପାରିବ ଏବଂ କଟକର ଜିଲ୍ଲାର ସମସ୍ତ ଏଜେନ୍ସିଜକୁ, ଯେଉଁଟା ଜିଲ୍ଲାପାଳ ଭାବରେ ମୋ ଅଣ୍ଡରରେ ଯେଉଁ SHG ମାନେ ଅଛନ୍ତି, PRI ମାନେ ଅଛନ୍ତି, ଆଉ ଆମର ପଞ୍ଚାୟତ ମାନେ ଅଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆମେ ଯଦି ସେଇ ସରପ୍ଲସ୍ ମିଲ୍କକୁ ବିକ୍ରି କରିପାରିବୁ, ତାହେଲେ ଦୁଗ୍ଧ ଚାଷୀମାନେ କ୍ଷତିଗ୍ରସ୍ତ ହେବେନି ଏବଂ ନିରୀହ ଗାଈ ଗୋରୁମାନେ ମଧ୍ୟ ସେମାନେ ତାଙ୍କର ପେଟକୁ ଦାନା ପାଇପାରିବେ।
ଅପରପଟେ ଜିଲ୍ଲାପାଳ ଗତ 28 ତାରିଖରେ କଟକ ଜିଲ୍ଲା ଦୁଗ୍ଧ ସଂଘର ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଚାଷୀମାନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ପ୍ରତ୍ୟହ ବଳକା 1 ଲକ୍ଷ ଲିଟରରୁ ଉର୍ଦ୍ଧ୍ୱ କ୍ଷୀରର ବିକ୍ରି କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏହି କ୍ଷୀରକୁ କିପରି ବିକ୍ରୟ କରିହେବ, ତାହାକୁ ଚ୍ୟାଲେଞ୍ଜ ଭାବେ ଅବିଭକ୍ତ କଟକ ଜିଲ୍ଲାରେ ଗ୍ରାମ ପଞ୍ଚାୟତ, ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ସଂସ୍ଥାମାନଙ୍କୁ ଏଥିରେ ସାମିଲ କରିବା ସହ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହଯୋଗକୁ ନେଇ କାର୍ଯ୍ୟ କରିବା ଉପରେ ଜିଲ୍ଲାପାଳ ମତ ରଖିଛନ୍ତି। ତେବେ ଏହି ସହାୟତାକୁ ଦୃଷ୍ଟିରେ ରଖି ଓମଫେଡ୍ କ୍ଷୀର ଓ ଅନ୍ୟାନ୍ୟ ଦ୍ରବ୍ୟ ଜନସାଧାରଣ କିଣିବା ପାଇଁ ଜିଲ୍ଲାପାଳ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଆଜିର ବୈଠକରେ ଦୁଗ୍ଧ କମ୍ପାନୀର ଅଧିକାରୀ, ଦୁଗ୍ଧ ଚାଷୀମାନେ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଅତିରିକ୍ତ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ବର୍ତ୍ତମାନ ସମୟରେ କଟକ ଦୁଗ୍ଧ ସଂଘ ଚାରିଟା ଜିଲ୍ଲାରୁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ 1341ଟି ଦୁଗ୍ଧ ସମିତି ମାଧ୍ୟମରେ ପାଖାପାଖି 2.5 ଲକ୍ଷ ଲିଟର କ୍ଷୀର କଲେକ୍ସନ୍ କରୁଅଛୁ ଦୈନିକ। ସେଥିରୁ ଏଇ ଯେଉଁ କୋଭିଡ଼-19 ଆଉ ଲକଡାଉନ୍ ପାଇଁକି ମାର୍କେଟିଂ ଓମଫେଡ଼ର କମିଯିବାରୁ ଆମେ ଦୁଗ୍ଧ ଚାଷୀଙ୍କର ଗୋଟିଏ ବେଳା କ୍ଷୀର କଲେକ୍ସନ୍ କରୁଛୁ, ଆଉ ଗୋଟେ ବେଳା କ୍ଷୀର କଲେକ୍ସନ୍ କରିପାରୁନୁ। ଆମେ ପାଖାପାଖି ନେଉଛୁ 55-60% କ୍ଷୀର ଦୈନିକ। ନାଇଁ, ଆମ ଜିଲ୍ଲାର ପ୍ରଡ଼କ୍ସନ୍ ଅଲଗା। ଜିଲ୍ଲାର, ଆମ କଟକ ଜିଲ୍ଲାରେ ପ୍ରଡ଼କ୍ସନ୍ ଯାହା CDO କହୁଥିଲେ, କଟକ CDO, 4,90,000 litre କ୍ଷୀର। କିନ୍ତୁ ଆମେ କଟକ ଦୁଗ୍ଧ ସଂଘର କାମ ବା ଓମଫେଡ଼ର କାମ ଗାଁ ଗଣ୍ଡାର ସରପ୍ଲସ୍ କ୍ଷୀରକୁ, ଲୋକଙ୍କର ସରପ୍ଲସ୍ କ୍ଷୀରକୁ ଆମେ ଆଣିବା, ଯେଉଁଟାକି ଆମେ ବିଗତ ବର୍ଷମାନଙ୍କରେ ଦେଖିଲେ ଆମେ 2 ଲକ୍ଷ। ଯେଉଁମାନେ ସମିତି ମାଧ୍ୟମରେ ସଭ୍ୟ ବା ସଭ୍ୟା ହେଇଛନ୍ତି, ଆମର 1,04,586 ଜଣ ସମିତି ସଭ୍ୟ ଏବଂ ସଭ୍ୟା ଅଛନ୍ତି 1341ଟି ସମିତିରେ, ଦୁଗ୍ଧ ସମିତିରେ। ସେଥିରୁ ପାଖାପାଖି ସବୁବେଳେ 20,000, 25,000 ଲୋକଙ୍କର ଗାଈ ମଧ୍ୟ ଡ୍ରାଏ ଥାଏ, କ୍ଷୀର ଦିଏନି। ତେଣୁ 70-72 ହଜାର ଲୋକ କ୍ଷୀର ଦୈନିକ ଆମେ ଆଣୁ। ଏବଂ ଯେହେତୁ ବର୍ଷକରେ ଦୁଇଟା ସମୟ ଅଛି, ଲିନ୍ ଏବଂ ଫ୍ଲସ୍ ସିଜନ୍, ବର୍ତ୍ତମାନ ଯେହେତୁ ଫ୍ଲସ୍ ସିଜନ୍ ଚାଲୁଛି, ଏଇ ଟାଇମ୍ରେ ଆମେ ଗତ ବର୍ଷ, ତା ପୂର୍ବ ବର୍ଷ ମଧ୍ୟ 2,72,000 ପ୍ଲସ୍ କ୍ଷୀର ଦୈନିକ କଲେକ୍ସନ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମାତ୍ର ଲକ୍ଷେ 30, 40, 50 ହଜାର ଲିଟର କ୍ଷୀର ଦୈନିକ କଲେକ୍ସନ୍ କରୁଛୁ। ଏହାର ଉପାୟ ହେଉଛି, 5-6 ବର୍ଷ ପୂର୍ବରୁ, ବିଭିନ୍ନ 10 ବର୍ଷ ପୂର୍ବରୁ ଏଇ ସମୟରେ ଯେତେବେଳେ କ୍ଷୀର ବଢ଼େ, ଏତେ ଭାରତବର୍ଷରେ ମଧ୍ୟ କ୍ଷୀର ବଢ଼େ, ଏଇ ଟାଇମ୍ରେ ଓମଫେଡ଼ ବାହାର ରାଜ୍ୟକୁ କ୍ଷୀରକୁ ପଠେଇକିରି ପାଉଡ଼ର, ଦୁଗ୍ଧ ପାଉଡ଼ର ଏବଂ ଘିଅ ତିଆରି କରେ। ଏବଂ ଏ ବର୍ଷ ସେ କାମ ହେଇନି। ଅନେକ ଆଉ ମଧ୍ୟ କିଛି ବର୍ଷ ଡାଇରେକ୍ଟ କ୍ଷୀରକୁ ବିକ୍ରି କରିଦିଆଯାଏ, ଯେଉଁଥିରେ କି ଅଳ୍ପ ପଇସା ଲସ୍ ହୁଏ, କିଣା ରେଟ୍ଠୁ ମଧ୍ୟ ଲସ୍ ହୁଏ। ଆକ୍ଚୁଆଲି ଓମଫେଡ଼ ଏଇ ସମୟରେ ଏବଂ କୋଭିଡ଼ ପୂର୍ବରୁ ଯଦି ବାହାର ରାଜ୍ୟକୁ କ୍ଷୀର ପଠାଇବାର ବ୍ୟବସ୍ଥା କରିଥାନ୍ତା, ଆଇଦର ପାଉଡ଼ର ଘିଅ କରିବାକୁ କି ଡାଇରେକ୍ଟ କ୍ଷୀର। ଡାଇରେକ୍ଟ କ୍ଷୀର ବର୍ତ୍ତମାନ ଯେହେତୁ ଅନ୍ୟ ରାଜ୍ୟରେ ବି କୋଭିଡ଼ ଯେହେତୁ ଅଛି, ତେଣୁ କେବଳ ପାଉଡ଼ର ଘିଅ ହେଲେ ହିଁ ସେଇଟା ରହି ପାଉଡ଼ରଟା ରହିପାରିବ, ଘିଅଟା ବି ରହିପାରିବ ଏବଂ ଚାଷୀଙ୍କ କ୍ଷୀର ମଧ୍ୟ ସମସ୍ତ କ୍ଷୀର ଓମଫେଡ଼ ନେଇପାରନ୍ତା ଦୁଗ୍ଧ ସଂଘ ମାଧ୍ୟମରେ। ଲକ୍ଷେ ଲିଟର ଯେଉଁ ସରପ୍ଲସ୍ ହେଉଛି, ଅତି କମ୍ରେ ଆମେ ନେଇପାରୁନୁ, ମିନିମମ୍ ଲକ୍ଷେ ଲିଟର। ତେଣୁ ସେଇଥିପାଇଁ କଲେକ୍ଟର ସାର୍ ଯେହେତୁ ଆଡ଼ମିନିଷ୍ଟ୍ରେଟର କଟକ ମିଲ୍କ ୟୁନିୟନର, ତେଣୁ ସେ ଆଜି ମିଟିଂଟା ଡାକିଛନ୍ତି କେମିତି ଡିସ୍ପୋଜାଲ୍ କରିବା ପାଇଁ।
ତେବେ ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମ ଜିଲ୍ଲାର ଦୁଗ୍ଧ ଚାଷୀ ଏବଂ କମ୍ପାନୀମାନେ ଲାଭବାନ ହେବେ ବୋଲି ଆଶା କରାଯାଉଛି।